ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ତ ଦେଖନ୍ତୁ, ମୁଁ ସକାଳେ କିଛି ରେଡ଼ି ହେଇନି, ବାସ୍ ଗାଧୋଇ ପାଧେଇ ଆସିକି ଏବେ ବାହାରି ପଡ଼ିଛି, ଘରକୁ ଯିବି। ଘରକୁ ଗଲା ପରେ ପୂଜା ଫୂଜା କରିବି, ତାପରେ ମୁଁ ରେଡ଼ି ହେବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଘରେ ଆସିକି ପହଞ୍ଚିଯାଇଛି। ଏବେ ବୋଉ ଯାଉଛି ମନ୍ଦିର।
ଆମର ମଟର ତରକାରୀର ଆୟୋଜନ ଚାଲିଛି।
ଏଠି ଦେଖନ୍ତୁ, ମଟର ତରକାରୀ ଟିକେ ପ୍ରସ୍ତୁତ କରିଦେଉଛି।
ମଟର ସିଝେଇକି ରଖିଛି। ଏଠି ପପେୟା ଆଉ ଆଳୁ ପକେଇଛି। ଆଳୁ ଅଳ୍ପ ଗୋଳେ, କାହିଁକିନା ବୋଉ ଆଳୁ ଖାଏନି, ତାକୁ ଡାଇବେଟିସ୍, ତ ସେଥିପାଇଁ ଅଳ୍ପ କିଛି ପପେୟା ଆଉ ଆଳୁ।
ହେଇସାରିଲା ପରେ ଆମେ ଯିବୁ ପୂଜା କରିବା ପାଇଁ।
ଏଠି ସବୁ ମସଲା ଟସଲା ରେଡ଼ି କରି ଏଠି ଖାଲି ଧଣିଆ ପତ୍ର ଅଛି।
ସବୁ ରେଡ଼ି କରିକି ରଖିଦେଉଛି।
ରୋଷେଇ କରି ରଖିକି ତାପରେ ଯିବା ପୂଜା କରିବା ପାଇଁ। ତ ମୁଁ ରେଡ଼ି ହେଇନାହିଁ ଏତେ ପର୍ଯ୍ୟନ୍ତ। ଆଗେ ରୋଷେଇବାସ କରିଦେବା, ତାପରେ ଯିବା।
ଏଠି ଦେଖନ୍ତୁ, ମୋ ତରକାରୀଟା ପୁରା ପ୍ରସ୍ତୁତ, ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ରେଡ଼ି କରିଦେଲି ତରକାରୀ।
ପିଲାଟା ମନ ଦୁଃଖ କରି ଠିଆ ହେଇଛି, କହୁଛି କେତେବେଳେ ପୂଜା ସରିବ, ମୁଁ ଟିକେ ତରକାରୀ ଟିକେ ଖାଇବି। ଆ ହା ହା, ମୁହଁଟା ଶୁଖିଗଲାଣି।
ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଶାଢ଼ୀ ଫାଢ଼ୀ ପିନ୍ଧିକି। ଏଇଟା ମୁଁ ନୂଆ ଶାଢ଼ୀ ଆଣିଥିଲି ପୂଜାରେ। ତ ମୁଁ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି, ପୂଜା କରିବା ପାଇଁ ଯିବି। ଆଉ ଜଣେ ସୁନ୍ଦରୀ ଆମର ଚାଲି ଚାଲି ସେପଟରୁ ଆସୁଛନ୍ତି। ଏଇଠି ମୋ ଝିଅ ତାର ରେଡ଼ି ହେଇଯାଇଛି। ଏଇଟା ହେଉଛି ଆମ ଗାଁ। ଦେଖନ୍ତୁ, ମୋର ପୁରା ସୁନ୍ଦର ଗାଁଟେ ମୋର। ଦେଖନ୍ତୁ, ଏପଟ ସେପଟ ଘର, ମଝିରେ ରାସ୍ତା। ଏଇଟା ହେଉଛି ମୋ ଗାଁ। ତ ଆମେ ଚାଲି ଚାଲି ଯାଉଛୁ। ଏଠି ଘର ପାଖରେ ପୂଜା ହୁଏ, ତ ଆମେ ଚାଲି ଚାଲି ଯାଉଛୁ। ଏଇଟା ହେଉଛି ଗାଁର ମଝିରେ, ମାନେ ଅଧା ଗାଁ ହେଇଗଲାଣି। ତ ମୁଁ ଆଉ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ, ମୋ ଗାଁ ପୁରା ମୋ ଗାଁ। ଏଠି ମୁଁ ପୂଜା ପାଖରେ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ମାମି ତାର ବ୍ରତ ତିଆରି କରୁଛି।
ଦେ।
ଏ ମୋ ଫ୍ରେଣ୍ଡ। ସମସ୍ତେ ବସିଛନ୍ତି, ଏଠି ପୂଜା ହେଉଛି। ଦେଖନ୍ତୁ, ମୁଁ ପୂଜା ପାଖରେ ଅଛି ଏବେ। ଇଏ ଦେଖନ୍ତୁ, ଦୁର୍ଗା ମା ପୂଜା ହେଉଛନ୍ତି। ଶାଢ଼ୀ ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଦେଖନ୍ତୁ, ସବୁ ଡଲା ସଜେଇକି ରଖିଛନ୍ତି।
ମୁଁ ମତେ ଡାକୁଛୁ ନା ଯିବା ନାଗି?
ଡଲା ଉପରେ
ଚା ଚାଲୁ ଚା।
ଆମେ ଯିବୁ। ଦେଖନ୍ତୁ, ଡଲା ଫଲା ଲଗେଇକି ଆସି ପୂଜା କରିକି ଆସିଲା ପରେ ଆମେ ବାହାରି ପଡ଼ୁଛୁ ଏବେ ଚାନ୍ଦବାଲି। ଦେଖନ୍ତୁ, ମୁଁ ପୁରା ଝାଳ ନାଳ ହେଇଯାଇଛି। ବହୁତ ଜୋର ଗରମ ଟିକେ ହେଲା, ତାପରେ ଉପାସ, ତ ଦେହଟା ବି ଟିକେ ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ ଏମିତି ହେଉଛି। ମୁହଁ ଫୁହଁ ପୁରା ଶୁଖିଗଲାଣି। ତ ଏବେ ଆମେ ବାହାରି ପଡ଼ିଲୁ ଚାନ୍ଦବାଲି। ତ ଚାଲନ୍ତୁ ଯିବା ଆଜି ଘରକୁ। ତ ମୁଁ ପୁଣି ଆଉଥରେ ଫୁଲ୍ ଦେଇଦେଇଛି ମାଆଙ୍କର ଭିଡ଼ିଓଟାକୁ ଆଉଥରେ, ତ ଦେଖିଦିଅନ୍ତୁ ଆଉଥରେ। ଏଇଟା ହେଉଛି ମୁଁ ପୂଜା କରିବା ପାଇଁ ଯେଉଁ ଯାଇଥିଲି ସେ ଭିଡ଼ିଓଟା। ତ ଦେଖନ୍ତୁ, ଏଠି ପୂଜା ପତ୍ର ଚାଲିଛି, ଏଠି ଡଲା ଲଗାଯାଉଛି।
ମୁଁ ମତେ ଡାକୁଛୁ ନା ଯିବା ନାଗି? ଚା ଚାଲୁ ଚା।
ସମସ୍ତଙ୍କ ମନ କେତେ ଖୁସି। ତ ଆମେ ତ ଘରକୁ ଯାଉଥିଲୁ। ଘରୁ ଗଲା ପରେ ଦେଖନ୍ତୁ, ରାସ୍ତା କେତେ ଜାମ୍ ହେଇଛି, ପୁରା ଜାମ୍ ହେଇଛି। ତ ଆମେ ଧୀରେ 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 ଯାଉଛୁ। ରାସ୍ତା ପୁରା ଜାମ୍ ହେଇଯାଇଛି। ତ ଚାଲୁ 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 ଆମେ ରାସ୍ତାରେ ଚାଲିଲୁ। ଚାଲୁ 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 ଆମେ ରାସ୍ତାରେ ଚାଲିଲୁ। ଦେଖନ୍ତୁ, ଏବେ ପୁରା ଫାଙ୍କା ହେଇଯାଇଛି ରୋଡ଼। ଆମେ ପୁରା ଚାଲିଛୁ ଏବେ ଘରକୁ। ଏଠି ଦେଖନ୍ତୁ, ଗୋଟେ ଦୁର୍ଗା ପେଣ୍ଡାଲ ଆସିଗଲା, ବହୁତ ସୁନ୍ଦର ସଜା ହେଇଥିଲା। ତ ମୁଁ ଟିକେ ଭିଡ଼ିଓ କରିଦେବି। ଦେଖନ୍ତୁ, ଲୋକମାନେ ବି ବହୁତ ଅଛନ୍ତି। ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ମୁହଁଟା ମୋର ଶୁଖେଇ କଳା କାଠ ପଡ଼ିଗଲାଣି, କାହିଁକିନା ଦିନ ସାରା ଉପାସ, ତାପରେ ଏତେ ବାଟ ବି ଆସିଲାଣି। ତ ଦେଖନ୍ତୁ, ମୋ ରୁମ୍ର ପୁରା ଫାଙ୍କା ହେଇଯାଇଛି। ତ ଗଦିଟା ଉଠା ହେଇଥିଲା, ଖଟ ଫଟ ସବୁ ଉଠା ହେଇଥିଲା, ଯେହେତୁ ଆମର ଟାଇଲ୍ ପଡ଼ୁଥିଲା। ଦେଖନ୍ତୁ, ମୋ ରୁମ୍ରେ ନୂଆ ନୂଆ ଟାଇଲ୍ ସବୁ ପଡ଼ିଛି। ତ ଜିନିଷ ବି ସବୁ ଏପଟ ସେପଟ କରି ରଖାହେଇଛି। ମାନେ ସେପଟକୁ ଥିଲା ଡ୍ରେସିଂ ଟେବୁଲଟା, ଏପଟରେ ଥିଲା ଗଡ଼ରେଜ, ତ ସବୁ ଏକ୍ସଚେଞ୍ଜ କରାହେଇଛି। ନୂଆ କବାଟ ଲାଗିଛି, ତ ସବୁ ନୂଆ ନୂଆ ଲାଗିଛି ମୋ ରୁମ୍ରେ। ଦେଖନ୍ତୁ, ତ ସେ।